ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ ବର୍ବର ଆକ୍ରମଣକୁ କଂଗ୍ରେସର ନିନ୍ଦା। ପ୍ରଧାନମନ୍ତ୍ରୀ, ଗୃହ ଓ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ କୁଶ ପୁତଳିକା ଦାହ। ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଦମନ ଲୀଳାର ପ୍ରତିବାଦରେ ଧାରଣା ଦେଇଥିବା ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ, ବେଣୁଗୋପାଳ ଓ ଅନ୍ୟାନ୍ୟ ଦଳର ଶୀର୍ଷ ନେତୃତ୍ୱଙ୍କ ସମେତ ଓଡ଼ିଶା ଲୋକଭବନ ସମ୍ମୁଖରୁ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କୁ ପୋଲିସ ବଳପୂର୍ବକ ଉଠାଇ ନେବା ଘଟଣାର ତୀବ୍ର ନିନ୍ଦା କରିଛି ଭଦ୍ରକ ଜିଲ୍ଲା କଂଗ୍ରେସ।
ଯେଉଁଭଳି ଭାବରେ ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ ଛାତ୍ରମାନଙ୍କର ପ୍ରଶ୍ନପତ୍ର ଲିକ୍ ହେଲା ସତ୍ତ୍ୱେ ଆଜି 20ରୁ 22 ଜଣ ଛାତ୍ର ସାରା ଦେଶରେ ସୁଇସାଇଡ଼୍ କରିସାରିଛନ୍ତି ଏଇ ପ୍ରଶ୍ନପତ୍ର ଲିକ୍ରେ। ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ତା ବିରୁଦ୍ଧରେ ଯନ୍ତର ମନ୍ତର ଠାରେ ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ପୁଲିସ, ଦିଲ୍ଲୀ ପୁଲିସର ଅତ୍ୟାଚାର, ଯେଉଁଭଳି ମରଣାତ୍ମକ ଅତ୍ୟାଚାର, ଭଉଣୀମାନଙ୍କୁ, ଝିଅମାନଙ୍କୁ ବି ଛାଡ଼ି ନାହାନ୍ତି, ତାଙ୍କର ବି କପଡ଼ା ଚିରି ଦେଇଛନ୍ତି ଯେଉଁଭଳି ଭାବରେ।
ଏହାର ପ୍ରତିବାଦରେ ବୁଧବାର ଜିଲ୍ଲା କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ବରିଷ୍ଠ ନେତୃତ୍ୱ ଜିଲ୍ଲା କାର୍ଯ୍ୟାଳୟରୁ ପ୍ରବଳ ବର୍ଷା ସତ୍ତ୍ୱେ ଏକ ଶୋଭାଯାତ୍ରାରେ ବାହାରି ରାଜଘାଟ ଛକଠାରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ଓ ବିକ୍ଷୋଭ ସଭାରେ ଜିଲ୍ଲା ସଭାପତି ଶ୍ରୀ ମହାନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ନୈତିକତା ଉପରେ ପ୍ରଶ୍ନ ଉଠାଇ ସେମାନଙ୍କର ଇସ୍ତଫା ଦାବି କରିଥିଲେ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏକ ମାସ ଧରି ଛାତ୍ରମାନେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଚଳାଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ନ ଦେବାରୁ ଛାତ୍ରଛାତ୍ରୀମାନେ ଗତ 20 ତାରିଖ ଯନ୍ତର ମନ୍ତରଠାରେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। କିନ୍ତୁ ସେମାନଙ୍କର ଦାବି ମାନିବା ପରିବର୍ତ୍ତେ ଦିଲ୍ଲୀ ପୋଲିସ ଓ କେନ୍ଦ୍ରୀୟ ବାହିନୀ ଯେପରି ଭାବେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କଲା, ତାହା ଦୁର୍ଭାଗ୍ୟଜନକ ଓ ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ କଳା ଦାଗ ବୋଲି ରହିବ। ଏହି ଆକ୍ରମଣକୁ ବିରୋଧ କରି ସମବେଦନା ଜଣାଇବାକୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କେସି ବେଣୁଗୋପାଳଙ୍କ ସମେତ ବହୁ ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱ ଧାରଣା ଦେଇଥିବା ବେଳେ ପୋଲିସ ସେମାନଙ୍କୁ ବଳପୂର୍ବକ ଉଠାଇ ନେବା ଘଟଣା ଦେଶବାସୀଙ୍କୁ ମର୍ମାହତ କରିଛି। ତେଣୁ ଯେ ପର୍ଯ୍ୟନ୍ତ ଛାତ୍ରମାନଙ୍କର ଦାବି ପୂରଣ ନ ହୋଇଛି, କଂଗ୍ରେସ ପକ୍ଷରୁ ଏହାକୁ ପୂର୍ଣ୍ଣ ସମର୍ଥନ ଜାରି ରହିବ ବୋଲି ସେ ଘୋଷଣା କରିଥିଲେ। ସଭା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ତ୍ରୁଟିପୂର୍ଣ୍ଣ ପୁସ୍ତକ ଛାପି ଲକ୍ଷାଧିକ ରାଜ୍ୟର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ ଖେଳିଥିବା ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଦେବେନ୍ଦ୍ର ମହାନ୍ତି, ଦେବରୂପ ମହାନ୍ତି, ରାଜେନ୍ଦ୍ର ପ୍ରସାଦ ଜେନା, ପ୍ରଦ୍ୟୁମ୍ନ କୁମାର ଦାସ, ପୀତବାସ ଧଳ, ବଳରାମ ରାଉତ, ବିଜୟ ବାରିକ, ରାଜକିଶୋର ପଣ୍ଡା, ସୁବ୍ରତ ବେଉରା, ନାରୀ ନେତ୍ରୀ ଶର୍ମିଷ୍ଠା ପଣ୍ଡା, ପ୍ରମିଳା ମାଝୀ, ପାରିଷଦ ରୁକ୍ସାନା ଖାଡୁନ, ଶେଖ ସାହିଲ କାଦ୍ରି, ଆଲୋକ ଦାସ, ପବିତ୍ର ପୃଷ୍ଟି, ସାଥ ସିଦ୍ଦିକ, ବିଦ୍ୟାଧର ଜେନା, ସଞ୍ଜୟ ମିଶ୍ର, ଇଲିଆସ ଅଲ୍ଲୀ ଖାନ, ଏନାମୁଲ ହକ୍, ଗଣେଶ ପ୍ରସାଦ ମଲ୍ଲିକ, ଗୁଲାମ ମହିଉଦ୍ଦିନ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।